ଯେଉଁ ଆଜି ଏଠି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ତରଫରୁ ଏବଂ ଓଡ଼ିଶା ଶାଖା ତରଫରୁ ଆଜି ଆମ କେନ୍ଦୁଝରରେ, ମୋ ନିଜ ଜିଲ୍ଲାରେ ଆଜି ଏ ସମ୍ମିଳନୀ ଆୟୋଜନ କରାଯାଉଥିବାରୁ ମୁଁ ଏ ଆସୋସିଏସନର ସମସ୍ତ ନେତୃବର୍ଗ ଏବଂ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ସଚେତନା ବୃଦ୍ଧି ଦିଗରେ ନିଶ୍ଚିତ ଭାବରେ ଆଜିର ଏହି ସମ୍ମିଳନୀ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୋର ଆଶା ଅଛି। ଡାକ୍ତରମାନେ ହେଉଛନ୍ତି ଜୀବନ ରକ୍ଷକ। ସାଧାରଣ ଲୋକମାନେ ବିଶେଷ କରିକିରି ଡାକ୍ତରମାନଙ୍କୁ କେତେବେଳେ ଭଗବାନ କହିଥାନ୍ତି ଆଉ କେତେବେଳେ ଦେବତା ମଧ୍ୟ କହିଥାନ୍ତି। କାରଣ ଡାକ୍ତରମାନେ ଏପରି ଏକ ବୃତ୍ତିରେ ଅଛନ୍ତି, ଯାହାଦ୍ୱାରା କି ସେମାନେ ରୋଗୀର ଜୀବନ ବଞ୍ଚେଇବା ସହିତ ସମ୍ପୂର୍ଣ୍ଣ ଭାବରେ ସେ ପରିବାରର ଗୋଟିଏ ମଙ୍ଗଳ କାମନା କରିଥାନ୍ତି। ଆଉ ସେଥିପାଇଁ ନିରନ୍ତର ଭାବରେ ସୁସ୍ଥ ହେଲା ପରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଉପଦେଶମାନ ଦେଇଥାନ୍ତି ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରିଥିବା କାରଣରୁ ନିଶ୍ଚିତ ଭାବରେ ଏହାକୁ ଯେଉଁମାନେ ପେସେଣ୍ଟ ଥାଆନ୍ତି, ସୁସ୍ଥ ହେଲା ପରେ ତାଙ୍କ ପରିବାର ସବୁବେଳେ ସେ ଡାକ୍ତରଙ୍କର ପ୍ରତି, ଡାକ୍ତର ସମାଜ ପ୍ରତି ତାଙ୍କର ଗୋଟିଏ ବହୁତ ବଡ଼ ସକାରାତ୍ମକ ଭାବନା ତାଙ୍କ ପ୍ରତି ଜାଗ୍ରତ ମଧ୍ୟ ହେଇଥାଏ। ମଣିଷ ପାଖରେ ପ୍ରାୟତଃ ସବୁ ଜିନିଷ ଥାଏ, ଧନ, ଯୌବନ, ମାନ, ସମ୍ମାନ, ଆଉ ଯଦି ସବୁ କିଛି ବି ଅଛି, ଅମାପ ଧନ ସମ୍ପତ୍ତି, କିନ୍ତୁ ଯଦି ସ୍ୱାସ୍ଥ୍ୟ ଠିକ ନଥାଏ ତେବେ ଜୀବନର ତାର ମାନେ କିଛି ରୁହେ ନାହିଁ ଏବଂ ସୁଖ ଟିକେ ପାଇଁ ମଧ୍ୟ ସେ ଏତେ ଅର୍ଥର ଅଧିକାରୀ ହେଲେ ମଧ୍ୟ ସେ ପାଇପାରେ ନାହିଁ। ଆଉ ସେଇଥିପାଇଁ ସବୁବେଳେ ଆଜି ଡାକ୍ତରମାନଙ୍କର ଦ୍ୱାରା କିଭଳି ଭାବରେ ମଣିଷ ସମାଜ ସୁସ୍ଥରେ ରହିବେ, ତାଙ୍କ ପରିବାର ରହିବେ ଏବଂ ସେମାନଙ୍କର ସର୍ବମଙ୍ଗଳ କାମନା ହେବ, ସେଥିପାଇଁ ଡାକ୍ତରମାନେ ସମସ୍ତେ ନିରନ୍ତର ଭାବରେ ରୋଗୀମାନଙ୍କୁ ଏବଂ ସେମାନଙ୍କର ପରିବାର ବର୍ଗଙ୍କୁ ମଧ୍ୟ ବିଭିନ୍ନ ସମୟରେ ବହୁତ ପରାମର୍ଶ ମଧ୍ୟ ଦେଇଥାନ୍ତି। ଆପଣମାନେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପରି ଏକ ପ୍ରତିଷ୍ଠିତ ସଂସ୍ଥାର ସଦସ୍ୟ ହିସାବରେ ମଧ୍ୟ ରାଜ୍ୟରେ ଏବଂ ଦେଶରେ ମଧ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେମିତି ଅଧିକ ଉନ୍ନତି ହୋଇପାରିବ, ଆପଣମାନେ ସେଥିପାଇଁ ଅନେକ ସମୟରେ ନିଜେ ବସିକି ତାହାର କନଫରେନ୍ସ କରୁଛନ୍ତି, ଆପଣମାନେ ବହୁତ ସମୟରେ ୱାର୍କସପ୍ କରୁଛନ୍ତି, ଗେଟ୍ ଟୁଗେଦର ହେଉଛନ୍ତି, ଗୋଟିଏ କିଛି ଯଦି ଘଟଣା ଘଟିଲେ ତା ଉପରେ ଆନାଲିସିସ୍ କରୁଛନ୍ତି। ଇଏ କାମକୁ ନିରନ୍ତର କରିବା ଏବଂ ଗୋଟିଏ ଆସୋସିଏସନ ଦ୍ୱାରା କରିବା ଦ୍ୱାରା, ଗ୍ରୁପ ଡିସ୍କସନ ହେବା ଦ୍ୱାରା, ସମ୍ମିଳନୀ କରିବା ଦ୍ୱାରା ଏହାର ଅଧିକ ଆପଣମାନେ ଗୋଟିଏ ଠୋସ୍ ନିଷ୍ପତ୍ତିରେ ଆପଣମାନେ ପହଞ୍ଚି ପାରନ୍ତି, ଯାହାଫଳରେ କି ଏ ସମାଜରେ ଯେଉଁମାନେ ପଡ଼ି ରହିଛନ୍ତି, ସମାଜରେ ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ ଆପଣ ଅଧିକ ସମୟ ଦେଇକରି ଚିନ୍ତା କରିବା, କାମ କରିବା। ଆଉ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଇଏ କାମ ନିରନ୍ତର ଭାବରେ ଆପଣମାନେ 73 ବର୍ଷ ଧରିକି ନିରନ୍ତର ଭାବରେ କାର୍ଯ୍ୟକ୍ରମକୁ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଆଗାମୀ ଦିନ ପାଇଁ, ଓଡ଼ିଶା ପାଇଁ ଏବଂ ବିଶେଷ କରିକିରି ଆମ କେନ୍ଦୁଝର ପାଇଁ, ଏବଂ ଏଥିରେ ମଧ୍ୟ ଆମର ଗୋଟିଏ ବଡ଼ବିଲ ବି ଗୋଟେ ବ୍ରାଞ୍ଚ ଅଛି ବୋଧେ, ସେମାନେ ବି ଏଥିରେ ସାମିଲ ଅଛନ୍ତି ବୋଲି ମୁଁ ଟିକେ ଶୁଣିଥିଲି। ତ ଯାହା ବି ହଉ, ଆମ କେନ୍ଦୁଝର ବ୍ରାଞ୍ଚ ସହିତ ଓଡ଼ିଶାର ଯେଉଁମାନେ ଆପଣମାନେ ଆଜି ନେତୃତ୍ୱ ନେଉଛନ୍ତି, ଆଉ ଆଜି ଆପଣମାନେ ଏଠି କେନ୍ଦୁଝରରେ ଫୋକସ୍ କରିକିରି ଏ କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ଆଜି ଏତେ ବିଜି ସେଡ୍ୟୁଲ ଭିତରେ ମଧ୍ୟ ଯେତେବେଳେ ଆପଣମାନେ ଆସିବା ପାଇଁ ବାରମ୍ବାର ମୋତେ ଅନୁରୋଧ କଲେ, ମୁଁ ତା ଭିତରେ ସମୟକୁ ଆଡଜଷ୍ଟ କରିକିରି ଆପଣମାନଙ୍କର ପାଖକୁ ଆସିଛି। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆମ ଓଡ଼ିଶା ଶାଖା ଏବଂ କେନ୍ଦୁଝର ଶାଖା ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କୁ ସେବା ଯୋଗାଇ ଦେବା ଏବଂ ସେଥିପାଇଁ ଆଜି ସମୟକ୍ରମେ ଏ କେନ୍ଦୁଝର ଜିଲ୍ଲା ସବୁଠାରୁ ଅଧିକ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ହେଇ ଆସୁଥିଲୁ ଏବଂ ଇଏ ଖଣି ଅଞ୍ଚଳ, ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଏବଂ ସଚେତନତାର ବହୁତ ମଧ୍ୟ ଅଭାବ ଅତୀତରେ ବହୁତ ରହୁଥିଲା। ଯଦିଓ ଆଜି ଆମେ ଇମ୍ପ୍ରୁଭ କରି ଚାଲିଛୁ। ଏଠି ମ୍ୟାଲେରିଆ ଅନେକ ଲୋକଙ୍କର ଜୀବନ ନେଉଥିଲା ଏବଂ ମ୍ୟାଲେରିଆ ଜନିତ ଯେଉଁ କଷ୍ଟ ଆମେ ପାଉଥିଲୁ, ତାହା ଦେଶରେ ଆମ କେନ୍ଦୁଝର ଜିଲ୍ଲାର ହାର ସର୍ବାଧିକ ଥିଲା। ସେଇ କ୍ରମରେ ଯେତେବେଳେ ଧୀରେ ଧୀରେ ମ୍ୟାଲେରିଆର ପ୍ରକୋପ କମି ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଖଣି ଥିବା କାରଣରୁ, ଆଇରନଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଓର ଥିବା କାରଣରୁ, ଆମେ ତା ସେଥିପାଇଁ ଭିତ୍ତିଭୂମି ନଥିବା କାରଣରୁ ମଧ୍ୟ ବିଭିନ୍ନ ପ୍ରକାରର ଆକ୍ସିଡେଣ୍ଟ ହେବା ଏବଂ ଦୁର୍ଘଟଣା ଘଟଣା ସମସ୍ତ ପ୍ରକାରର ଘଟିବା ଦ୍ୱାରା ଏବଂ ଜଳବାୟୁ ପ୍ରଦୂଷିତ ହେବା ଦ୍ୱାରା ମଧ୍ୟ ଅନେକ ଆମ କେନ୍ଦୁଝରବାସୀ କ୍ଷତି ସହୁଛନ୍ତି ଏବଂ ସେମାନେ ସିଧାସଳଖ ଭାବରେ ରୋଗୀ ବନିଯାଉଛନ୍ତି। ଆଉ ତାହା ମଧ୍ୟ ଆମ କେନ୍ଦୁଝରକୁ ଅନେକ ସମୟରେ ବହୁତ ଜଟିଳତା ଭିତରେ ପହଞ୍ଚାଇ ଦେଉଛି। ଯଦି ଆକ୍ସିଡେଣ୍ଟ ହେଲା, ଯେହେତୁ ସେଠି ଟ୍ରଲର ଚାଲୁଛି, 16 ଚକିଆ, 22 ଚକିଆ, 18 ଚକିଆ ପର୍ଯ୍ୟନ୍ତ ଗାଡ଼ି ଏବଂ ଟ୍ରାଫିକର ବେଳେବେଳେ କଣ୍ଟ୍ରୋଲ ନଥାଏ, ନିୟନ୍ତ୍ରଣ ଥିବା କାରଣରୁ ଲୋକମାନଙ୍କର ଜୀବନ ଯାପନ ଥିବା ଭିତରେ କେତେବେଳେ ଟ୍ରଲର ପଶିକି ଲୋକଙ୍କର ଜୀବନ ନେଇଯାଉଛି ତ କେତେବେଳେ ତାଙ୍କୁ ସବୁଦିନ ପାଇଁ ପଙ୍ଗୁ କରିଦେଉଛି। ଏ ପ୍ରକାରର ପରିସ୍ଥିତି ଆଜି ଦିନରେ ମଧ୍ୟ ଅଛି। ଆଉ ସେଥିପାଇଁ ଅନେକ ସମୟରେ ଡିମାଣ୍ଡ ହେଇ ଆସୁଥିଲା ଯେ ମେଡିକାଲ କଲେଜ ଏଠି ପ୍ରତିଷ୍ଠା ହଉ। ଆମ ଲୋକମାନେ ଯେତେବେଳେ ଜଟିଳ ରୋଗରେ ଆକ୍ରାନ୍ତ ହେବେ, ତାଙ୍କର ତ୍ୱରିତ ଚିକିତ୍ସାର ଆବଶ୍ୟକତା ପଡୁଛି, ସେତେବେଳେ କଟକକୁ ପହଞ୍ଚିବା ବି କଷ୍ଟସାଧ୍ୟ ହେଉଛି। ଆଉ ସେଥିପାଇଁ ଏଇଠି ଯଦି ତାହାର ପ୍ରତିଷ୍ଠା ହେବ, ଏଠି ପ୍ରଫେସର ମାନେ ରହିବେ, ଆସିଷ୍ଟାଣ୍ଟ ପ୍ରଫେସର ମାନେ ରହିବେ, ଏଠି ହାଇ ଲେଭେଲର ଲାବୋରେଟୋରୀ ରହିବ, ଅପରେସନ ରହିବ, ଆଇପିଡି ରହିବ, ତାହେଲେ ଆମକୁ ଅନେକ ସୁବିଧା ମିଳିପାରିବ ବୋଲି ଅନେକ ଦିନର ଦାବି ଫଳରେ ଆଜି ଆମକୁ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ ଆଜି ଆମକୁ ମିଳିଛି ସତ, କିନ୍ତୁ ଏପର୍ଯ୍ୟନ୍ତ ତାହା ଦୃଢ଼ ଭାବରେ ସମସ୍ତ ପ୍ରକାରର ସେବା ଯୋଗାଇ ଦେବା ଅବସ୍ଥାରେ ଏପର୍ଯ୍ୟନ୍ତ ସେ ସ୍ତରକୁ ପହଞ୍ଚି ପାରି ନାହିଁ। ସେଥିପାଇଁ ମୁଁ ପଚାରୁଥିଲି ଯେ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଅବସ୍ଥା କ'ଣ ଅଛି ବୋଲି। ତ ଆଜି ଦିନରେ ମଧ୍ୟ ଆମେ ଯେଉଁ ସ୍ତରକୁ ନେବା କଥା ସେ ସ୍ତରକୁ ପହଞ୍ଚାଇ ପାରିନାହାନ୍ତି। ଯଦିଓ ଆମ ନୂଆ ସରକାର ଆସିଲା ପରେ ଏବଂ ମୋତେ